ମୂଳମ ଗୁରୁର୍ବାକ୍ୟ, ମୋକ୍ଷମୂଳಂ ଗୁରୁ କୃପା। ନମସ୍କାର ଦର୍ଶକ ବନ୍ଧୁ, ସତ୍ୟପଥେ ଘେନି ଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କିଏ କାହାକୁ ଧୋକା ଦିଏ? ଆମେ ଭାବନ୍ତି ଜଣେ ଜଣକୁ ଠକିଦେଲା ବା ଜଣେ ଜଣକୁ ଧୋକା ଦେଇଦେଲା ତ ସିଏ ଆଗକୁ ଗଲା, ଆଉ ଯିଏ ଧୋକା ପାଇଲା ସିଏ କେବେ ତଳକୁ ତଳକୁ ଗଲା। କିନ୍ତୁ ବାସ୍ତବରେ ଦର୍ଶକ ବନ୍ଧୁ, କେହି କାହାକୁ ଧୋକା ଦିଅନ୍ତି ନାହିଁ, ପ୍ରତ୍ୟେକ ନିଜକୁ ନିଜେ ଧୋକା ଦିଅନ୍ତି। ଆଜି ସେଇ ଏମିତି ଗୋଟେ କାହାଣୀ ଶୁଣିବା, ସ୍ତ୍ରୀର ଧୋକାରେ ତାଙ୍କର ଯିଏ ପତିଦେବ ଥିଲେ ସେ କେମିତି ସନ୍ନ୍ୟାସୀ ହେଇଗଲେ। ସ୍ତ୍ରୀ କହିଲେ ଜଣେ ରାଣୀ, ସେ କେମିତି ରାଜାଙ୍କୁ ଧୋକା ଦେଲେ ଆଉ ଜଣେ ରାଜା ସନ୍ନ୍ୟାସୀ ହେଇଗଲେ। ଏହିପରି ଆଜିର ଯେଉଁ କାହାଣୀଟି ଅଛି ଆମେ ସମସ୍ତେ ଜାଣିଛନ୍ତି ଉଜ୍ଜୟିନୀର ରାଜା ଭର୍ତ୍ତୃହରିଙ୍କ କଥା, ଯାହାଙ୍କର ତିନୋଟି ରାଣୀ ଥିଲେ। ସବୁଠାରୁ ସାନ ରାଣୀର ନାଁ ଥିଲା ପିଙ୍ଗଳା। ରାଜା ତାର ରୂପରେ ଏତେ ମୋହିତ ଥିଲେ, ଘଡ଼ିଏ ବି ତାକୁ ପାଖରୁ ଛାଡ଼ନ୍ତି ନାହିଁ। ଆଉ ଦୁଇଟା ରାଣୀକି ଅଣଦେଖା କରନ୍ତି, କିନ୍ତୁ ପିଙ୍ଗଳା ପ୍ରତି ବେଶୀ ଆସକ୍ତ ଥାନ୍ତି। କିନ୍ତୁ ଏଇ ପିଙ୍ଗଳା ରାଜାଙ୍କୁ ଭଲ ପାଏନି। ରାଜାଙ୍କ ପାଖରେ ତ ଥାଏ, କିନ୍ତୁ ପିଙ୍ଗଳାର ମନ ଆଉ କେଉଁଠି ଥାଏ। ଯେହେତୁ ରାଜା ଘର, ରାଜା ଘରେ 5-10 ଦରୁଆ ନଥାନ୍ତି, ତାରି ଭିତରେ ରାଣୀଙ୍କର ଦେଖଭାଲ କରିବା ସହିତ ଭିତରେ ପଶିକିରି କାମ କରିବା ପାଇଁ ଗୋଟିଏ ନବଯବାନ, ଗୋଟିଏ ଭଲ ସୁନ୍ଦର ଯୁବକଟିଏ ରଖିଥିଲେ, ଯାହାର ନାଁ ଥିଲା ଅଶ୍ୱପାଲ। ଅଶ୍ୱପାଲକୁ ରଖିଥିଲେ। ଅଶ୍ୱପାଲ ଦୈନିକ ଦିନରେ ଆସେ ଏବଂ ଦିନରେ ତାର ଡ୍ୟୁଟି ସରିଗଲେ ସେ ଚାଲିଯାଏ। ତାଙ୍କର ରାଜଉଆସର କିଛି ବାଟ ଗଲା ପରେ ଅଶ୍ୱପାଲର ଘର ପଡ଼ିବ। ରାଣୀ କିନ୍ତୁ ମନେ ମନେ ସେ ଅଶ୍ୱପାଲକୁ ହିଁ ଭଲ ପାଆନ୍ତି। ଦୈନିକ ସେ ଅଶ୍ୱପାଲକୁ ଯେତେ ତା ଆଡ଼କୁ ଆକୃଷ୍ଟ କଲେ ମଧ୍ୟ ଅଶ୍ୱପାଲ ଡରେ। କାହିଁକି? ବଡ଼ ଘର ବଡ଼ ଗୁମର କଥା, ଇଏ ରାଜା ଇଏ ରାଣୀ, ମୁଁ ଆଙ୍କ କଥାରେ କେବେ ପଡ଼ିବି ନାହିଁ। ସିଏ ତାର ନିଜକୁ ସତର୍କ ରଖିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଆମର ଭାଗବତରେ କୁହାଯାଇଛି, ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେତେବେଳେ ବିଷୟ ବାସନା ଆସିଯାଏ, ମଣିଷ କ'ଣ ନା କ'ଣ ଭୁଲ କରି ବସେ। ତାର କାମନା ବାସନାରେ ସେ ଜାଣିପାରେନି ଛୋଟ ବଡ଼, ଚାକର କି ମାଲିକ, କିଛି କିଛି ଅପେକ୍ଷା କରେ ନାହିଁ। ଇଏ ଦୈନିକ ଯେତେବେଳେ ରାଜାଙ୍କୁ ସନ୍ଧ୍ୟାବେଳେ ଭଲସେ ଭୋଜନ କରେଇ ଦିଅନ୍ତି, କିଏ ନା ପିଙ୍ଗଳା, ଭୋଜନରେ କିଛି ନିଶା ଦେଇ ଦିଅନ୍ତି। ରାଜା ଖାଇକିରି ଶୋଇଗଲା ପରେ ଇଏ ଦୈନିକ ସେଇ ଅଶ୍ୱପାଲ ପାଖକୁ ଯାଆନ୍ତି। ଧୀରେ ଧୀରେ ଗଲାବେଳେ ସିଏ ତାଙ୍କ ଘୋଡ଼ାରେ ତୁରନ୍ତ ତୁରନ୍ତ ସେ ଘୋଡ଼ାକୁ ନେଇକିରି ଯାଆନ୍ତି ଏବଂ ରାତି ପାହିବା ପୂର୍ବରୁ ପୁଣି ସେ ଘୋଡ଼ାକୁ ନେଇ ଆସନ୍ତି। ଆସିକିରି ପୁଣି ଯାଇକି ରାଜାଙ୍କ ପାଖରେ ଶୋଇଯାଆନ୍ତି। ସକାଳୁ ଦେଖନ୍ତି ରାଜା, ବାସ୍ ମୋ ସ୍ତ୍ରୀ ଠିକ୍ଠାକ୍ ଅଛି। ଏମିତି କିଛି ଦିନ ଗଲା। ଭର୍ତ୍ତୃହରିଙ୍କର ଭାଇ ଥିଲେ ବିକ୍ରମାଦିତ୍ୟ। ବିକ୍ରମାଦିତ୍ୟ ଦିନେ ଦେଖିଲେ ଘୋଡ଼ା କ'ଣ ଅସୁବିଧା ହେଇଛି, ଯେଉଁଟା ଭାଇଙ୍କର ଘୋଡ଼ା, ସେ ଘୋଡ଼ା ଧୀରେ ଧୀରେ ଏତେ ପତଳା ଦୁବଳା କାହିଁ ହେଇଗଲାଣି? କ'ଣ ଏମାନେ ତାର ଖାଇବା ପିଇବାକୁ ଦେଉନାହାନ୍ତି ନା ଠିକ୍ ରକ୍ଷଣାବେକ୍ଷଣ କରୁନାହାନ୍ତି? ଥରେ ସିଏ ଆସି ସେଇ ଯିଏ ଘୋଡ଼ାର ଦାୟିତ୍ୱରେ ଥିଲେ ତାଙ୍କୁ ପାଟି କଲେ, କହିଲେ ତୁମେ ତାହେଲେ ଘୋଡ଼ାର କୌଣସି ଦାୟିତ୍ୱ ବୁଝୁନାହିଁ, ଏ ଘୋଡ଼ା ଏମିତି କାହିଁ ଦେଖାଗଲାଣି? ତୁମକୁ ଏବେ ଏଠୁ ଛଟେଇ ହେବାକୁ ପଡ଼ିବ, ନୂଆ ଲୋକ ରଖିବାକୁ ପଡ଼ିବ। କହିଲେ ଆଜ୍ଞା, ଆମେ ଗୋଟେ ଛୋଟ କଥା କହିବୁ, ଛୋଟ ମୁହଁରେ ବଡ଼ କଥା। ଆଜ୍ଞା।
ଆଜ୍ଞା, ସବୁଦିନ ରାତିରେ ରାଣୀ ମା କୁଆଡ଼େ ଯାଆନ୍ତି, ଯେତେବେଳେ ଘୋଡ଼ାକୁ ନିଅନ୍ତି ଏତେ କ୍ଷିପ୍ର ଗତିରେ ନିଅନ୍ତି, ଫେରିଲା ବେଳକୁ ଘୋଡ଼ା ଆସି ଏଇଠି ବେହୋସ ହେଇଯାଏ। ଏହି ସମୟରେ ବିକ୍ରମାଦିତ୍ୟ କହିଛନ୍ତି, ଆରେ ମୋର ସୀତାଙ୍କ ଭଳି ଭାଉଜ, ତାଙ୍କ ନାଁରେ ଏମିତି କଥା କହିବା ପାଇଁ ତୁମକୁ ଖରାପ ଲାଗୁନି? ଗାଳି କଲେ, ତୁମେ ଏମିତି କହିପାରିବ ନାହିଁ। କହିଲେ, ଠିକ୍ ଅଛି, ଯଦି ଆମ କଥାକୁ ଅବିଶ୍ୱାସ କରୁଛନ୍ତି ତ କାଲି ରାତିରେ ମୋତେ ଘରକୁ ପଠାଇ ଦିଅନ୍ତୁ, ମୋର ଡ୍ରେସ୍ ପିନ୍ଧିକିରି ଆପଣ ଟିକେ ଏଇଠି ଠିଆ ହୁଅନ୍ତୁ, ଦେଖନ୍ତୁ ଯଦି ମିଛ ହେଇଥିବ ମୋତେ କାମରୁ ଆପଣ ବାହାର କରିଦେବେ। ବିକ୍ରମାଦିତ୍ୟ ତା ପରଦିନ ତାହା ହିଁ କଲେ। ଦରୱାନକୁ ଘରକୁ ପଠାଇଦେଲେ, ନିଜେ ସେ ତାର ଡ୍ରେସ୍ କୋଡ଼୍ ପିନ୍ଧିକିରି ସେଇଠି ଠିଆ ହେଲେ। ଦେଖିଲେ ସନ୍ଧ୍ୟା ହଉ ହଉ ଭାଇଙ୍କି ଖାଇବା ଦେଇ ଦେଇକିରି ଭଲସେ ଶୁଆଇ ଦେଲେ। ଶୋଇ ସାରିଲା ପରେ ପିଙ୍ଗଳା ଉଠିକିରି ବାହାରକୁ ଯାଉଛି। ଯେତେବେଳେ ଘୋଡ଼ାଶାଳକୁ ଯିବ ଘୋଡ଼ା ଆଣିବା ପାଇଁ, ସେ ସମୟରେ ବିକ୍ରମାଦିତ୍ୟ ପଚାରିଲେ, ଭାବି କୁଆଡ଼େ ଯାଉଛ? ଏତେ ରାତିରେ ତୁମେ ରାଜନଅରୁ ବାହାରକୁ କାହିଁ ଆସୁଛ? ଏ ସମୟରେ ପିଙ୍ଗଳା ରାଗି ଯାଇଛି, ତୁମେ ବଡ଼କୁ କାହିଁକି ପଚାରିବ? ମୁଁ ଯେହେତୁ ତୁମଠାରୁ ବଡ଼, ମୁଁ କୁଆଡ଼େ ଯାଉଛି ମୋର ସ୍ୱାଧୀନତା ଅଛି, ମୋତେ କୌଣସି କଥା ପଚାରି ପାରିବ ନାହିଁ। ଏତିକି କହି ଫେରି ଆସିଲେ ଘରକୁ ଏବଂ ଜୋରେ ଜୋରେ କହିକି ରାଜାଙ୍କ ପାଖରେ ଚିଲେଇଲେ, ତଳେ ଗଡ଼ିଲେ। ରାଜା ଉଠି କହିଲେ, କ'ଣ ହେଲା, କାହିଁକି କାନ୍ଦୁଛ, କିଏ କ'ଣ କହିଲା? ନା, ତୁମ ଭାଇ ମୋତେ ଖରାପ ବ୍ୟବହାର ଦେଖେଇଲେ। ତାର କଥାରେ ଭର୍ତ୍ତୃହରି ରାଜା ଏ ସ୍ତ୍ରୀ ମାୟା ଏତିକି, ମାନେ ସେ ପିଙ୍ଗଳା ପ୍ରତି ଏତେ ଆସକ୍ତ ଥିଲେ ଯେ ଭାଇର ଚରିତ୍ର ଉପରେ ବି କଳଙ୍କ ନେଇ ଆସିଲେ, ତାକୁ ବି ମାନିଗଲେ। କହିଲେ, ମୁଁ କହୁଛି ତୁମ ଭାଇକି ତାକୁ ଫାଶୀ ଦେଇଦିଅ, ନହେଲେ ନାହିଁ ରାଜ୍ୟରୁ ତଡ଼ି ଦିଅ, ତାହେଲେ ମୁଁ ରହିବି, ନହେଲେ ଏଇ କ୍ଷଣା ମୁଁ ପଳେଇଯିବି। ରାଜା ଭର୍ତ୍ତୃହରି ଇଏ ସ୍ତ୍ରୀର ଯୁବତୀର କଥାରେ ତାର କାମ ବାସନାରେ ଏତେ ମୋହିତ ଥିଲେ ଯେ ତା କଥାରେ ସିଏ ତାକୁ ବିଦା କରିବା ପାଇଁ ପଛେଇଲେ ନାହିଁ। ଏଇଠି ଭାଗବତରେ କୁହାଯାଉଛି, ମାଳା ଚନ୍ଦନ ଯୁବା ନାରୀ ଏ ସୁଖ ଦୁଇ ଦିନ ଚାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏସବୁ ଅନିତ୍ୟ ଅଟଇ ଜ୍ଞାନୀ ଏ କର୍ମ ନ କରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭର୍ତ୍ତୃହରି ଏଇ ସ୍ତ୍ରୀ କଥାରେ କ'ଣ କଲେ? ସ୍ତ୍ରୀର କଥାକୁ ମାନିଲେ। ତାପରେ ଭାଇକି ମୋର କ'ଣ ସଜା ଦେବି, କି ତା କଥାକୁ ବିଶ୍ୱାସ କରିବି କି ଭାଇ କଥାକୁ ବିଶ୍ୱାସ କରିବି? ଏ କଥା ତ ଦର୍ଶକ ବନ୍ଧୁ ଆମେ ଜାଣିବା। ପିଙ୍ଗଳା ରାଜାଙ୍କର ଯିଏ ସାନ ରାଣୀ, ସବୁଠୁ ସାନ, ସୁନ୍ଦରୀ ଏବଂ ଯୁବତୀ, ଖୁବ୍ କମ୍ ବୟସ ରାଣୀ, ତାର ବିଷୟରେ ପୁରା ମୋହିତ ହେଇଯାଇଛନ୍ତି। ଯେତେବେଳେ ରାଣୀ ନିଜର ଭାଇ ବିଷୟରେ ଆସିକିରି କହୁଛନ୍ତି, ସେତେବେଳେ ରାଜା ବିଶ୍ୱାସ କରି ତା ପରଦିନ ରାଜମହଲକୁ ଡାକିଛନ୍ତି ଏବଂ ଭାଇକି କହିଛନ୍ତି, ତୁ ବଡ଼ ଭାଉଜ ମା ସମାନେ, ତତେ ବଡ଼ ଭାଉଜକୁ ତୁ ଖରାପ ନଜରରେ ଦେଖିଲୁ ମାନେ ତୁ ଆଉ ରହିପାରିବୁ ନାହିଁ, ତୁ ମୋ ରାଜ୍ୟ ଛାଡ଼ି ପଳେଇ ଯା। ବିକ୍ରମାଦିତ୍ୟ ପଳେଇ ଯାଇଛନ୍ତି। ଏ କଥାଟି ସେଇ ଗାଁକୁ ଆସିଥିବା ଜଣେ ତପସ୍ୱୀ, ଗୋରଖନାଥ ଥିଲା ତାଙ୍କ ନାଁ, ଯିଏ ଜାଣିଲେ ଆରେ ଏତେ ଭଲ ରାଜା ସାମାନ୍ୟ କାମ ବାସନାରେ ଏତେ ମୋହିତ ଯେ ବିକ୍ରମାଦିତ୍ୟଙ୍କ ଭଳି ଭାଇକି ଚିହ୍ନି ପାରିଲେ ନାହିଁ, ତାଙ୍କୁ ବିଦା କରିଦେଲେ। ସେ ଆସିଲେ ରାଜବାଟିକି, ରାଜାଙ୍କ ପାଖକୁ ଆସିଲେ। ରାଜା ବହୁତ ଅତିଥି ସତ୍କାର କଲେ ଏବଂ ବୁଝେଇଲେ ଯେ ଆପଣ ମୋ ଘରେ କେତେ ଦିନ ରହନ୍ତୁ, ମୋତେ ସୌଭାଗ୍ୟ ମିଳୁ ଆପଣଙ୍କ ଭଳି ଜଣେ ତେଜସ୍ୱୀ ଯଶସ୍ୱୀ ତପସ୍ୱୀଙ୍କର ସେବା କରିବା ପାଇଁ। ରାଜାଙ୍କ ସେବାରେ ଗୋରଖନାଥ ସନ୍ତୁଷ୍ଟ ହେଲେ। ସନ୍ତୁଷ୍ଟ ହେଇସାରି ଗୋଟିଏ ଫଳ ଦେଲେ। କହିଲେ, ରାଜା, ମୋର ପାଖରେ ଗୋଟିଏ ଅମର ଫଳ ଅଛି, ଏ ଫଳକୁ ମୁଁ ତୁମକୁ ଦେଉଛି। କହିଲେ, ଏ ଫଳ ଖାଇଲେ କ'ଣ ହେବ? ନା, ସବୁଦିନ ତୁମେ ଯବାନ ରହିବ, ସୁନ୍ଦର ଦେଖାଯିବ ଏବଂ ଅମର ରହିବ। ରାଜା ସେ ଫଳଟି ନେଇଗଲେ। ଧରି ସାରିଲା ପରେ ମନେ ମନେ ଭାବିଲେ, ଆରେ ମୁଁ ଯଦି ଅମର ରହିବି ତ ମୋ ପିଙ୍ଗଳାଟା ତ ମରିଯିବ।
ତାହେଲେ ମୋତେ ସୁଖ ଦେବ କ'ଣ? ରାଜା ଭାବୁଛନ୍ତି ଏ ଫଳଟି ଯଦି ମୁଁ ମୋ ପିଙ୍ଗଳାକୁ ଦିଏ, ସିଏ ଯଦି ସବୁଦିନ ଯବାନ ରହିବ ବା ସୁନ୍ଦରୀ ରହିବ, ଯୁବତୀ ରହିବ, ମୋତେ ସବୁଦିନ ଖୁସି କରିପାରିବ। ରାଜା ଏ କଥା ଭାବି ରାଣୀଙ୍କ ପାଖକୁ ଆସିଛନ୍ତି। ରାଣୀକି କହିଛନ୍ତି, ଆଜି ମୁଁ ତୁମ ପାଇଁ ଗୋଟିଏ ଫଳଟିଏ ଆଣିଛି। କହିଲେ କି ଫଳ? ନା ଏ ଫଳ ଏମିତି ଫଳ, ଏ ଫଳ ଖାଇଲେ ସବୁଦିନ ତମେ ସୁନ୍ଦରୀ ରହିବ, ଯୁବତୀ ରହିବ ଆଉ ଅମର ରହିବ। ଇଏ ରାଜାକୁ ଏମିତି ସବୁଦିନ ଖୁସି କରୁଥିବ। ଦର୍ଶକ ବନ୍ଧୁ, ପ୍ରଥମରୁ ଆମେ କହିଥିଲୁ ଧୋକା, ତୁମେ ଯଦି କାହାକୁ ଧୋକା ଦେଇଥିବ ତୁମ ପାଇଁ ଆଉ କିଏ ଧୋକାର ପାତ୍ର ହେଇଥିବ। ରାଣୀ ଫଳ ଟିକେ ଧରିକିରି ଭାବୁଛନ୍ତି, ଇଏ ଫଳଟି ମୁଁ ଖାଇଲେ ଖାଲି ଏ ରାଜା ତ ବୁଢ଼ା ହେଇଗଲାଣି, ଆକୁ ମୁଁ କ'ଣ ଖୁସି ଦେବି? କିନ୍ତୁ ମୋ ଘରେ ମୋର ଯେଉଁ ଚାକର ଟୋକାକ ଅଛି ଅଶ୍ୱପାଲ, ଇଏ ଫଳ ଯଦି ଅଶ୍ୱପାଲ ଖାଇବ ସେ ସୁନ୍ଦର ଯବାନଟିଏ ହବ ଏବଂ ଅମର ରହିବ, ସେ ମୋତେ ସବୁଦିନ ଖୁସିରେ ରଖିପାରିବ। ରାଣୀ ଭାବିଛନ୍ତି। ରାଜା କହିଲେ ମୋ ସାମ୍ନାରେ ଫଳଟି ଖା। ନା ଆରେ ମୁଁ ସମୟ ଦେଖି ଖାଇନେବି, ପ୍ରଥମେ ଚାଲ ତୁମକୁ ଆଗେ ଖାଇବାକୁ ଦେବି। ରାଜାଙ୍କୁ ଖାଇବା ପିଇବାକୁ ଦେଇ ବିଛଣାରେ ଟିକେ ଗୋଡ଼ ହାତ ଚିପି ଦେଇ ଯେମିତି ରାଜା ଶୋଇଗଲେ, ଇଏ ଫଳଟି ଧରିଲେ, ଘୋଡ଼ା ସବାର କରି ଯାଇ ପୁଣି ସେଇ ଅଶ୍ୱପାଲ ପାଖରେ ପହଞ୍ଚିଲେ। ଅଶ୍ୱପାଲ କହିଲେ କ'ଣ ହେଲା? ନା ଦେଖ ଆଜି ମୁଁ ତୁମ ପାଇଁ କ'ଣ ଆଣିଛି। ନା କ'ଣ? ନା ଫଳ। ଫଳଟା ତ ଏମିତି କି କ'ଣ ଏମିତି ସେ ଫଳ ଭିତରେ ଅଛି? ନା ଆରେ ଇଏ ଫଳ ହେଉଛି ଅମର ଫଳ, ଇଏ ଫଳକୁ ଖାଇଲେ ଜୀବନରେ କେବେ ବୁଢ଼ାପା ଆସିବନି, ସୁନ୍ଦରତା କେବେ କମିବ ନାହିଁ। ତୁମେ ଏ ଫଳଟି, ମୁଁ ସେଥିପାଇଁ ତୁମକୁ ଏତେ ଭଲ ପାଏ, ମୁଁ ତୁମକୁ ଏତେ ଭଲ ପାଏ, ଆଜି ଅମର ଫଳ ତୁମ ପାଇଁ ନେଇକି ଆଇଛି। ରାଣୀ ଜବରଦସ୍ତି ଅଶ୍ୱପାଲକୁ ସେ ଫଳଟିଏ ଦେଲେ, କହିଲେ ମୁଁ ତୁମକୁ ଖୁଆଇଦେବି। କିନ୍ତୁ ବାସ୍ତବରେ ରାଣୀ ଯେହେତୁ ରାଜାଙ୍କୁ ଧୋକା ଦେଇକିରି ଅଶ୍ୱପାଲ ପାଖକୁ ଆଇଛି, ଦର୍ଶକ ବନ୍ଧୁ ଅଶ୍ୱପାଲ କିନ୍ତୁ ରାଣୀକି ଭଲ ପାଏନି। କାହିଁକି? ସିଏ ଜାଣିଛି ଇଏ ରାଜା ଘର ରାଣୀ, ମୁଁ ଯଦି ଆ ସହିତ ସମ୍ପର୍କ ରଖିବି ତାହେଲେ କେତେବେଳେ ହୁଏତ ରାଜା ମୋ ବେକଟାକୁ କାଟିଦେବେ। ସତ କେବେ ଲୁଚି ରହେ ନା, ଦିନେ ନା ଦିନେ ମୋତେ ଏ ଜଗତରୁ ଯିବାକୁ ପଡ଼ିବ। କାହିଁକି ନା ରୂପର ସାଦି ବିଷୟରେ ଜାମନ ରସେ ନିରନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏସବୁ ଦୁଃଖର କାରଣ ଜ୍ଞାନୀ ଏ ଦିଏ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ରୂପ ରସରେ ଯେଉଁମାନେ ମାତିଥାନ୍ତି ସେମାନେ ଦୁଃଖ ହିଁ ଦୁଃଖ। ଯେଉଁମାନେ ଜ୍ଞାନୀ ସେମାନେ ଏଇଠି ମନ ଦିଅନ୍ତି ନାହିଁ, ଯେଉଁମାନେ ଅଜ୍ଞାନୀ କିଛି ବୁଝିପାରନ୍ତିନି, ସ୍ଥାନ କାଳ ପାତ୍ର ଦେଖନ୍ତି ନାହିଁ। ଆଜି ଯେମିତି ସମାଜରେ ଘଟୁଛି, କାହାକୁ ବାନ୍ଧି ଦେଉଛନ୍ତି ତ କାହାକୁ ଲଣ୍ଡା କରିଦେଉଛନ୍ତି ତ କାହା ବେକରେ ଚପଲ ମାଳ ପକାଉଛନ୍ତି। ଆମେ ସମୟ ସ୍ଥାନ କାଳ ପାତ୍ର ଦେଖି ଯଦି ଆମେ କାର୍ଯ୍ୟଟା କରିବା, ଆସିବା ପୂର୍ବରୁ ସମସ୍ୟା ତାର ଆମେ ସମାଧାନ କରିଥିବା। ଏପଟେ କ'ଣ ହେଇଛି ନା ରାଣୀ ଯେତେବେଳେ ନେଇକିରି ଦେଇଦେଲେ କାହାକୁ, ଅଶ୍ୱପାଲକୁ ସେ ଫଳଟି, ଅଶ୍ୱପାଲ କ'ଣ କରେ ନା ଯେହେତୁ ଯବାନୀ ଅଛି, ସେ ବାହା ହେଇନାହିଁ, ସେ ପାଖରେ ଗୋଟିଏ ଦେହଜୀବୀ ବା ବେଶ୍ୟାଟିଏ ରହେ। ଅଶ୍ୱପାଲ ତାକୁ ଭଲ ପାଏ। ଅଶ୍ୱପାଲ ଭାବିଛନ୍ତି ଯେ ଯିଏ ଏତେ ଲୋକଙ୍କୁ ଖୁସି କରିପାରୁଛି ଦେହଜୀବୀ, ଏ ଫଳଟି ଯଦି ମୁଁ ତାକୁ ଦେବି, ସବୁଦିନ ଯଦି ସେ ଯବାନୀ ରହିବ ବା ସବୁଦିନ ଯଦି ସେ ସୁନ୍ଦର ରହିବ, ତାହେଲେ କେତେ ପୁଅ ପିଲାଙ୍କୁ ସେ ଖୁସି କରିପାରିବ। କହିଲେ ଯାହାର ଯେଉଁଭଳି ଭାବନା ସିଏ ଫଳ ଟିକେ ରଖିଛି, ନେଇକିରି ମୁଁ ଦେବି କାହାକୁ ନା ସେଇ ରୂପ ଜୀବିକି ବା ସେଇ ଦେହ ଜୀବିକି। ଏପଟେ କ'ଣ ହେଇଛି ନା ପିଙ୍ଗଳା ନେଇକିରି ଯେତେବେଳେ ଦେଇ ସାରିକିରି ଜବରଦସ୍ତି କରିଛନ୍ତି ମୁଁ ଖୁଆଇବି, ଖାଇ ନାହିଁ, ରୁଷିକିରି ସେ ଘରକୁ ସେ ଘୋଡ଼ାକୁ ନେଇକିରି ଫେରି ଆସିଛି। ଯେତେବେଳେ ଆସି ଘରେ ତାଙ୍କର ରାଜଉଆସରେ ପହଞ୍ଚିଛନ୍ତି, ରାଜାଙ୍କର ନିଦ ଭାଙ୍ଗିଛି। ରାଜା ପଚାରିଛନ୍ତି ଯେ ରାଣୀ ତୁମେ କୁଆଡ଼େ ଯାଇଥିଲ? ଇଏ କିନ୍ତୁ ସତ୍ୟ କିଛି କହିନାହାନ୍ତି। ମୋତେ ତମେ ଅବିଶ୍ୱାସ କରୁଛ, ମୁଁ ତୁମର ସ୍ତ୍ରୀ, ମୋତେ ତମେ ଅବିଶ୍ୱାସ କରୁଛ। ଦର୍ଶକ ବନ୍ଧୁ, ଯଦି ଭୁଲ କରିକିରି ଆମେ ପ୍ରାୟଶ୍ଚିତ ନ କରନ୍ତି ତାହେଲେ ଆମେ କାହାକୁ କହିବା? ଭୁଲ କରିସାରିଲା ପରେ କହନ୍ତି ଯିଏ ଭୁଲ କରିଛି ସିଏ ଯଦି ଭୁଲର ତାର କ୍ଷମା ମାଗିନେଲା କି ପ୍ରାୟଶ୍ଚିତ କରିନେଲା, ତାକୁ ଅଧେ ଦଣ୍ଡ ତାର ଚାଲିଗଲା। କିନ୍ତୁ ଏ ଭୁଲ କରିକି ଯେଉଁମାନେ ଅଭିମାନ କରନ୍ତି, ତାଙ୍କଠାରୁ ପାପି ଆଉ ସଂସାରରେ ନାହିଁ। ତେଣୁ ଯେତେବେଳେ ରାଜା ପଚାରୁଛନ୍ତି, ତୁମେ କୁଆଡ଼େ ଯାଇଥିଲ? ନା ନାଇଁ, ମୋତେ ଘୋଡ଼ା ଚଢ଼ିବା ପାଇଁ ସଉକ ତୁମେ ମୋତେ ଶିଖେଇଛ, ମୁଁ ଘୋଡ଼ା ଚଢ଼ିବା ପାଇଁ। ନା ରାତିରେ କ'ଣ ପାଇଁ ଘୋଡ଼ା ଚଢ଼ିବ ତମେ? ମୋତେ ଡାକିଥାନ୍ତ, ଆଉ କାହାକୁ କହିଥାନ୍ତ। କିନ୍ତୁ ରାଣୀ ଯେତେବେଳେ ସାଧାରଣତଃ ପତି ପତ୍ନୀରେ ଝଗଡ଼ା ହେଉଥିବ କିମ୍ବା ଯେଉଁମାନେ ପତ୍ନୀକି ବେଶୀ ଭଲ ପାଉଥିବେ, ଯଦି ପତ୍ନୀ ଟିକେ ମୁହଁ ଶୁଖେଇକିରି କାନ୍ଦି ପକେଇଲା, ସରିଲା, ମାଆକୁ ପଛେ ଗାଳି ହଉ, ପତ୍ନୀକି ଗାଳି ନ ହଉ। କାଇଁ ନା କହିବ ମୁଁ ମାଇକେ ପଳେଇବି, ମୁଁ ବାପ ଘରକୁ ପଳେଇବି, ମୁଁ ଆଉ କଥା କହିବିନି। ତେଣୁ ଆମେ କ'ଣ କରିବା, ସେଇଠି ହିଁ ବଶବର୍ତ୍ତୀ ହେଇଯାଆନ୍ତି। କିନ୍ତୁ ଇଏ ରାଜା ଭର୍ତ୍ତୃହରି ସିଏ ମଧ୍ୟ ସେଇଥିରେ ଥିଲେ। କାହିଁକି ନା ତିନି ରାଣୀଙ୍କ ଭିତରେ ସବୁଠାରୁ ବେଶୀ ଭଲ ପାଉଥିଲେ ପିଙ୍ଗଳାକୁ। ତେଣୁ ସିଏ ପିଙ୍ଗଳା ପ୍ରତି ଏତେ ଆସକ୍ତ ଥିଲେ, ଯାହାଫଳରେ ପିଙ୍ଗଳା ଯେତେବେଳେ କାନ୍ଦି ପକେଇଛି ଯେ ମୋତେ ତମେ ସନ୍ଦେହ କରୁଛ, କହିଲେ ନା, ତୁମକୁ ପୁଣି ସନ୍ଦେହ, ତୁମେ ହେଉଛ ମୋର ସବୁଠାରୁ ଶ୍ରେଷ୍ଠ ରାଣୀ। କାହିଁକି ନା ବିଷୟା ଭୋଗର ଲାଳସା ମନରେ କରିଥାଏ ବସା,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେତେବେଳେ ରାଣୀ ରାଜାଙ୍କ ପାଖରେ ଏତିକି କାନ୍ଦି ପକେଇଛି, ରାଜା ଆଉ ସବୁକିଛି ଯେହେତୁ ବିଷୟା ଲାଳସା ତାଙ୍କ ଭିତରେ ବସା ବାନ୍ଧି ରହିଛି, ସେ ରାଣୀର ଏଇ ଭୁଲଟାକୁ ଦେଖିପାରିଲେ ନାହିଁ। ତ ରାଣୀ ଫେରି ଆସିଲେ, କାନ୍ଦିଲେ, ରାଜା ସବୁକିଛି ଭୁଲିଗଲେ, ରହିଗଲେ। ଏପଟରେ ଅଶ୍ୱପାଲ ଯାଇଛି ବେଶ୍ୟା ପାଖକୁ, କହିଛି ଦେଖେ ଆଜି ତୋ ପାଇଁ କ'ଣ ଆଣିଛି। କହିଲେ କ'ଣ? ନା ତୋ ପାଇଁ ଗୋଟିଏ ଅମର ଫଳ ଆଣିଛି। ନା ଅମର ଫଳ? କହିଲେ ହଁ, ଏ ଫଳ ଖାଇ ତୁ ସବୁଦିନ ଅମର ରହିବୁ, ଏମିତି ସୁନ୍ଦର ଥିବୁ, ଏମିତି ଯୁବତୀ ଥିବୁ, ମୋତେ ବି ଖୁସି କରୁଥିବୁ, ମୁଁ ତୋତେ କେତେ ଭଲ ପାଏ ଦେଖେ। ସେଇ ବେଶ୍ୟା କହୁଛି ମୁଁ ବି କହୁ ତମକୁ କମ୍ ଭଲ ପାଏ କି? ଏତେ ଲୋକ ଗରାଖ ମୋ ପାଖକୁ ଆସନ୍ତି, ଗରାଖ ଈଶ୍ୱର ହିସାବରେ ତାଙ୍କୁ ମୁଁ ବିଦା କରିଦିଏ, କିନ୍ତୁ ତମକୁ ମୋ ହୃଦୟରେ ମୁଁ ସାଇତି ରଖିଛି, ତେଣୁ ଏ ଫଳଟି ମୋତେ ଦିଅ। କହିକିରି ଯେତେ ଫଳଟି ଦେଇଦେଲେ, ଏଇଠି ଫଳ ଧରିକିରି ଭାବୁଛି ବେଶ୍ୟା, ମୁଁ ପୂର୍ବ ଜନ୍ମରେ କ'ଣ ପାପ କରିଥିଲି, ଏ ଜନ୍ମରେ ମୋତେ ବେଶ୍ୟା ବୃତ୍ତି ମିଳିଛି। ମୁଁ ଏ ଜନ୍ମରେ କେତେ ଜଣଙ୍କ ଘର ତୋଡ଼ି ସାରିକିରି ଏ ଶରୀରକୁ ମୁଁ ଗନ୍ଦା କରିସାରିଛି, ଏ ଶରୀରକୁ ମୁଁ ଖରାପ କରିସାରିଛି, ଏ ଶରୀରକୁ ମୁଁ ନର୍କ କରିସାରିଛି। ମୁଁ ଯଦି ଅଧିକ ଦିନ ବଞ୍ଚେ କ'ଣ କରିବି? ଏଇଠି ସେ କହୁଛନ୍ତି ଯାଚିତ ବିଷୟରେ ରତ ସନ୍ତୋଷ ନୁହେଁ ତାର ଚିତ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ନିତ୍ୟ ନୂଆ ଲୋଡ଼ୁଥାଏ ତାହାର ଶାନ୍ତି ଅବା କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯାହା ଚିତ୍ତଟି ସବୁବେଳେ ବିଷୟରେ ରତ ଅଛି, ନୂଆ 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 ଗରାଖ ଆସିକିରି ଯାହାର ଏ ଶରୀରକୁ ଉପଭୋଗ କରନ୍ତି, ତାର ଅଧିକ ଦିନ ବଞ୍ଚିବାର କୌଣସି ଭରସା ନାହିଁ। ଏଇ ଫଳଟି ନେଇ ଯଦି ମୁଁ ମୋର ରାଜା ଭର୍ତ୍ତୃହରି ଯଦି ରାଜନକୁ ଦେବି, ରାଜନ ଯଦି ସବୁଦିନ ଅମର ରହିବେ, ତାହେଲେ ରାଜା ଘରେ କୌଣସି ଅଭାବ ନାହିଁ, ରାଜା ବି ବହୁତ ଭଲ, ସିଏ ହେଲେ ବଞ୍ଚି ରହିଲେ କିଛି ଲାଭ ଅଛି। କରି ଯଥା କଥା ରାତିଟି ଶୋଇଗଲା। ସକାଳୁ ସକାଳୁ ଉଠି ସେ ଫଳଟି ଧରି ଦୌଡ଼ି ଦୌଡ଼ି ଆସି ରାଜଉଆସରେ ପହଞ୍ଚିଗଲା। ସକାଳୁ ସକାଳୁ ଯାଇକିରି ଖବର ପହଞ୍ଚିଲା ରାଜାଙ୍କୁ ଦେଖା କରିବା ପାଇଁ ସକାଳୁ ଜଣେ ରୂପଜୀବୀ ଆଇଛନ୍ତି, ଜଣେ ଦେହଜୀବୀ ଆସିଛନ୍ତି। ରାଜା କହିଲେ ସକାଳୁ ଆଜି ପୁଣି ତାର କ'ଣ ରହିଲା? ଯେତେବେଳେ ସେ ରାଜା ସମସ୍ତଙ୍କର ବି କଥା ଶୁଣିବେ, ଆସିଲେ, ପଚାରିଲେ କହ କ'ଣ କହୁଛୁ? ନା ମହାରାଜ, ମୁଁ ଆଜି ଆପଣଙ୍କ ପାଇଁ ଗୋଟିଏ ଅମର ଫଳ ଆଣିକିରି ଆସିଛି। ରାଜା ହଠାତ୍ କହିଲେ ଅମର ଫଳ? କି ଅମର ଫଳ? ନା ଆଜ୍ଞା, ଯେଉଁ ଫଳ ଟିକେ ଖାଇଲେ ସାରା ଜୀବନ ତମେ ଅମର ରହିବ, ସୁନ୍ଦର ଦେଖାଯିବ, ବୁଢ଼ାପା କେବେ ଆସିବ ନାହିଁ, ଯବାନୀ ହିଁ ଯବାନୀ ରହିବ। ସେମିତି ଗୋଟିଏ ଅମର ଫଳ ମୁଁ ଆପଣଙ୍କ ପାଇଁ ଆଣିଛି। ରାଜା କହିଲେ, କାହିଁକି? ନା, ତୁମେ ଅମର ରହିଲେ ଆମର ଶାସନ କରିବ ସମସ୍ତଙ୍କୁ, କିନ୍ତୁ ଇଏ ଫଳଟି ମୋତେ ମିଳିଥିଲା। ରାଜା କହିଲେ, କାହିଁକି ଦିଏ ସେ ଫଳ? ଯେତେବେଳେ ଏ ବେଶ୍ୟା ରାଜାଙ୍କ ହାତକୁ ଫଳଟି ବଢ଼େଇ ଦେଇଛନ୍ତି, ରାଜା ଚିହ୍ନି ପାରିଲେ, ଆରେ କାଲି ତ ଏଇ ଫଳଟି ମୁଁ ବୋଧେ ଧରିଥିଲି। ରାଜା ରାଗି ଯାଇ କହିଲେ, ଏକ ସତ କହ, ଏ ଫଳ ତୁ କେଉଁଠୁ ଆଣିଲୁ? ଏ ଫଳ ତତେ କିଏ ସେ ଦେଲା? ଯେହେତୁ ଦେହ ଯିବି ଥରିବାକୁ ଲାଗିଲା, କହିଲା, ହଜୁର, ମୋର କିଛି ଭୁଲ ନାହିଁ, ଆପଣଙ୍କ ଘରେ କାମ କରୁଥିବା ଅଶ୍ୱପାଲ ହିଁ ଫଳଟି ମୋତେ ଦେଇଛନ୍ତି। ରାଜା ତାକୁ ଗୋଟିଏ ଜାଗାରେ ରଖିଦେଲେ, କହିଲେ, ତୁ ଏଇଠି ଥା, ଡାକ ଅଶ୍ୱପାଲକୁ ଆସିବ। ଅଶ୍ୱପାଲ ଆସିଲା। ଅଶ୍ୱପାଲକୁ କହିଲେ, ଆରେ ତତେ ମୁଁ ଏତେ ବିଶ୍ୱାସ କରିଥିଲି, ଯାହାଫଳରେ ରାଣୀ ମହଲ ପର୍ଯ୍ୟନ୍ତ ଯିବା ପାଇଁ ମୁଁ ତତେ ଦେଇଥିଲି, ଶେଷରେ ତୁ ଏ ଫଳଟିକି ଚୋରି କଲୁ। କହ, କ'ଣ ପାଇଁ ଏ ଫଳ ଚୋରି କଲୁ? ତୁ କ'ଣ ଶୁଣିଥିଲୁ ଏ ଫଳ କ'ଣ ପାଇଁ ଖାଆନ୍ତି? ଅଶ୍ୱପାଲ କହିଲା, ଆଜ୍ଞା, ମୋତେ ଦଣ୍ଡ ଦେବା ପୂର୍ବରୁ ଏଇଠିକି ଟିକେ ରାଣୀ ପିଙ୍ଗଳାକୁ ଡାକନ୍ତୁ। କହିଲେ, କାହିଁକି? ନା, ମୁଁ କେଉଁଠୁ ଚୋରି କରିଛି ସିଏ ହିଁ କହିବେ, ଆପଣ ଟିକେ ଦୟାକରି ପିଙ୍ଗଳାକୁ ଏଇଠିକି ଡାକନ୍ତୁ। ରାଜା କ'ଣ କଲେ ନା ପିଙ୍ଗଳାକୁ ଖବର ଦେଲେ। ଯେତେବେଳେ ପିଙ୍ଗଳା ପାଖରେ ଖବର ପହଞ୍ଚିଗଲାଣି ଯେ ରାଜା କ'ଣ ପାଇଁ ଡାକୁଛନ୍ତି, ଅମର ଫଳ ବର୍ତ୍ତମାନ ବୁଲିବାଲିକିରି ଆସି ରାଜାଙ୍କ ହାତରେ ପହଞ୍ଚି ଯାଇଛି। ରାଣୀ ଆସିଲେ ଏବଂ ତାଙ୍କ ପାଖରେ ପହଞ୍ଚିକି ତାଙ୍କୁ ଭୁଲ ସ୍ୱୀକାର କଲେ, ମୁଣ୍ଡ ଟିକେ ତଳକୁ ନଇଁକିରି ଠିଆ ହେଲେ। ରାଜା ପଚାରିଲେ, ଇଏ ଅମର ଫଳ ତୁମେ ତାଙ୍କୁ ଦେଇଥିଲ? ନା। କ'ଣ ପାଇଁ ଦେଇଥିଲ? ଏବେ ଅଶ୍ୱପାଲ ସବୁ ଖୋଲିକିରି କହିଦେଲା, ମହାରାଜ, ଇଏ ଆପଣ ଆକୁ ଭଲ ପାଆନ୍ତି, କିନ୍ତୁ ଇଏ ମୋତେ ସବୁବେଳେ ପାଇଁ ଭଲ ପାଏ, ସେଥିପାଇଁ ଇଏ ମୋତେ ଫଳ ଦେଇଥିଲା ମୁଁ ଅମର ରହିବି ବୋଲି। ସେତେବେଳେ ରାଜାଙ୍କ ମୁଣ୍ଡରୁ ସେଇ ବିଷୟାର ଲାଳସାର ସବୁ କିଛି ଖସିଗଲା। ଖସିଗଲା ପରେ ରାଜା କ'ଣ କଲେ ନା ଦୁଃଖରେ ଭାଙ୍ଗି ପଡ଼ିଲେ, ମୁଁ କ'ଣ କରିବି, ତୋ ପାଇଁ ମୋର ସାରା ଜୀବନ ବର୍ବାଦ କରିଦେଲି ତୋ ରୂପ ରସରେ, ଶେଷରେ ତୁ ମୋତେ ଏତିକି ଧୋକା ଦେଲୁ। ଏଇ ସମୟରେ ଗୋରଖନାଥ ଆସି ପହଞ୍ଚିଲେ, କହିଲେ, ଏତିକି ସବୁ ନାଟକ ମୋର ଥିଲା, ଇଏ ସତରେ କେଉଁ ଅମର ଫଳ ନଥିଲା, କେବଳ ତୁମକୁ ପରୀକ୍ଷା କରିବା ପାଇଁ ମୁଁ ଏ ଫଳଟି ଦେଇଥିଲି। ରାଜା ଏବେ ଭୁଲ ବୁଝିପାରି ଗୋଡ଼ ତଳେ ପଡ଼ିଗଲେ। ଗୋରଖନାଥ ଝୋଲା ଗୋଟେ ମାଳି ଗୋଟେ ଦେଲେ, କହିଲେ, ମୋ ସାଙ୍ଗରେ ସନ୍ନ୍ୟାସୀ ହେଇ ଏବେ ରାଜ୍ୟକୁ ଛାଡ଼ିକିରି ଚାଲନ୍ତୁ। ଇଏ ଭର୍ତ୍ତୃହରି ତାଙ୍କର ସାନ ଭାଇ ବିକ୍ରମାଦିତ୍ୟକୁ ତାଙ୍କର ସମସ୍ତଙ୍କ ରାଜସିଂହାସନ ଦେଇ ନିଜେ କମଣ୍ଡଳୁ ଆଉ ମାଳା ଧରି ଜଙ୍ଗଲକୁ ସନ୍ନ୍ୟାସୀ ହେଇକିରି ଗଲେ। ଦର୍ଶକ ବନ୍ଧୁ, ଆମେ କହିଲୁ ସାମାନ୍ୟ ସ୍ତ୍ରୀର ଧୋକାରେ ରାଜା ସବୁଦିନ ପାଇଁ ରାଜାରୁ ସନ୍ନ୍ୟାସୀ ହେଇଗଲେ। ଏ କାହାଣୀକି ଏଇଠି ରଖିବା, ଆଜି ତ ସମୟ ଇସାରା ଦେଲାଣି, ଆମକୁ ଯିବାକୁ ହେବ। ମୁଁ ପୁଣି ଆସିବି, ଆଜି ପାଇଁ ଏତିକି ରହୁଛୁ, ନମସ୍କାର।